ଜାରି କରିଛନ୍ତି। ଆମ ଓଡ଼ିଶା କେବେଠୁ ବିକ୍ରି ହେଇଯାଇଛି। ଆମେ ଏବେ କଣ କରିବା ଦରକାର ଅଛି ଯେ ପ୍ରତ୍ୟେକ ଗ୍ରାମରେ ପଲ୍ଲୀଠୁ ଦିଲ୍ଲୀ ଯାଇ ଦୁର୍ନୀତି ଭ୍ରଷ୍ଟାଚାରରେ ଭରି ଯାଇଛି। ଆମେ ଖାଲି ବୋବାଇଲେ କିଛି ହବନି। ଆମେ ପ୍ରତ୍ୟେକ ଗାଁ ଗହଳିରେ ଅଭିଯାନ ଜାରି କରିବାର ଅଛି, ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରିବାର ଅଛି। ନଥିଲେ ଏମାନେ ବାରମ୍ବାର ସେହିପରି ଯୋଉ ଯୋଜନା ବାହାର କରି ଲୋକଙ୍କୁ ମାଇଣ୍ଡ ଡାଇଭର୍ଟ କରି ସରକାରକୁ ଯୋଉ ଆସିବି ବୋଲି ଚେଷ୍ଟା କରୁଛନ୍ତି। ଏବେ ଦୁଇଟି ଅଭିଯାନ ଜାରି ରଖିଛନ୍ତି। ଜଣେ ପ୍ରଭୁ ରାମକୁ ନେଇ ରାଜନୀତି କରୁଛନ୍ତି, ଜଣେ ଜଗନ୍ନାଥକୁ ନେଇ ରାଜନୀତି କରୁଛନ୍ତି। ରାମ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କର। ଯେ ରାମକୁ ନେଇ ଆମେ ସରକାରକୁ ଆସିବୁ, ଜଗନ୍ନାଥକୁ ନେଇକି ଯୋଉ ସରକାରକୁ ଆସିବୁ ଚିନ୍ତାଧାରା ରଖିଛନ୍ତି। ଆମେ ପ୍ରତ୍ୟେକ ଗ୍ରାମରେ ବୁଲିବାର ଅଛି। ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକଙ୍କୁ ସଚେତନତା କରାଇବା ସହିତ ଆମେ ପ୍ରତ୍ୟେକ ଗାଁ ଗାଁରେ ଲଢ଼େଇ ଜାରି କରିବାର ଅଛି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ଯଦି ନ କରିପାରିବେ, ତାହେଲେ ଆମେ ସତ୍ତାକୁ ଆସିପାରିବାନି। ଦୁର୍ନୀତି ଭ୍ରଷ୍ଟାଚାର ସବୁ ଜାଗାରେ ଭରିଯାଇଛି। ଆମେ କାଉଣ୍ଟର କରିବା ପାଇଁ ନିଜକୁ ନିଜେ ଡରୁଛେ। ଆପଣମାନେ ଚିନ୍ତା କରନ୍ତୁ, ମୁଁ ମଧ୍ୟ 3 ବର୍ଷ ଜେଲ ଦଣ୍ଡ ଖାଇ, 54ଟି କେସ୍ ଖାଇ, ମୁଁ ନ ଡରି ଲଢ଼ିବା ସହିତ ଆଉ ଥରେ ଜିତିକି ଆସିଲି। ଏଇ ଫର୍ମୁଲା ଜାରି କରନ୍ତୁ, ଏଇ ଫର୍ମୁଲା ଜାରି କରନ୍ତୁ। ଏଇ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ, ଯିଏ ଲଢ଼ିବ, ସେ ନିଶ୍ଚୟ ଜିତିକି ଆସିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଗାଁ ଗହଳିରେ ଏହିପରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି କରନ୍ତୁ। ନିଶ୍ଚୟ ସରକାରକୁ 2024ରେ କଂଗ୍ରେସ ସରକାର ଆସିବ। ଦେଶରେ ରାଜ୍ୟରେ ଆପଣମାନେ ଦେଖୁଥିବେ, ଦୁର୍ନୀତି ଭ୍ରଷ୍ଟାଚାର ଛଡ଼ା କିଛି ନାହିଁ। ଅହଙ୍କାର ହେଇଗଲାଣି। ଅଣ ଓଡ଼ିଆ ମାନେ ଶାସନ କରିବେ, ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ହୋଇ ରହିବେ। ଆମେ ଓଡ଼ିଶା ସ୍ୱାଭିମାନ ହେଇ କିଛି କରିପାରୁନା, ଆମକୁ ଲଜ୍ଜା ଲାଗିବା କଥା। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏକ ହୁଅ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼, କଂଗ୍ରେସକୁ ସରକାରକୁ ଆଣିବ ବୋଲି ନିବେଦନ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।
ଧନ୍ୟବାଦ ରମେଶ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ଆମ ସମସ୍ତଙ୍କର ପ୍ରିୟ ଯୁବ ନେତା ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ତାପରେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗୋ। ପ୍ରସାଦ ବାବୁଙ୍କ ପରେ ସେ କହିବେ।
ମାନନୀୟ ସଭାପତି, ଆଜି ଓଡ଼ିଶା ବଚାଓ ସମାବେଶ ପାଇଁ ପ୍ରସ୍ତୁତି କମିଟିର ସଭାପତି ଶ୍ରୀ ଜୟଦେବ ଜେନା ମହୋଦୟ, ସମ୍ମାନନୀୟ ଓଡ଼ିଶା ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀ ନରସିଂହ ମିଶ୍ର ମହୋଦୟ, ସମ୍ମାନାସ୍ପଦ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ, ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ, ଉପସ୍ଥିତ ଥିବା ମାନନୀୟ ବିଧାୟକ ବୃନ୍ଦ, ବରିଷ୍ଠ ନେତୃମଣ୍ଡଳୀ, ଓଡ଼ିଶା ହଟିବ ବିଜେପି, ବିଜେଡି ହଟାଅ, ଓଡ଼ିଶା ବଞ୍ଚାଅ। କଂଗ୍ରେସ ଲାଅ, ବିଜେଡି ହଟାଅ, ବିଜେପି ହଟାଅ, ଓଡ଼ିଶା ବଞ୍ଚାଅ। ଏ ସମାବେଶର ଏଇ ଡାକରା ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ଏଠି ପହଞ୍ଚିବେ ଏବଂ ଏଠି ପହଞ୍ଚି ସାରିଛନ୍ତି। ମୟୂରଭଞ୍ଜରୁ ମୋଟୁ ପର୍ଯ୍ୟନ୍ତ, ପୁରୀରୁ ପଦ୍ମପୁର ପର୍ଯ୍ୟନ୍ତ କଂଗ୍ରେସ ଦଳର କଂଗ୍ରେସ କର୍ମୀମାନେ ଆଜି ସଭାପତି ଏବଂ କର୍ମୀଙ୍କ ଭିତରେ ଏଇଠି ହବ ବାର୍ତ୍ତା। ଏଇ ବାର୍ତ୍ତାର ଲହରୀ ଖେଳିବ, ବ୍ୟାପିବ ମହୋଦଧିରୁ ମହେନ୍ଦ୍ରଗିରି ପାହାଡ଼ ଯାଏ, ତମାମ ଓଡ଼ିଶା। ଏ ସରକାରର ନିସ୍ତାର ରହିବନି। ସରକାର 24 ବର୍ଷର ସରକାର, ଇଏ 24 ବର୍ଷର ଓଡ଼ିଶାର ନେତା ଇଏ ଓଡ଼ିଆରେ କହିପାରୁନାହାନ୍ତି କଥା ପଦେ, ଇଏ କଣ ବୁଝିବେ ଓଡ଼ିଶାବାସୀଙ୍କର ଦୁଃଖ, ଓଡ଼ିଶାବାସୀଙ୍କର ଦୁର୍ଦ୍ଦଶା? ଇଏ 24 ବର୍ଷର ଶାସନର ଫଳ। ଓଡ଼ିଶା ଖୋଳ, ଓଡ଼ିଆ କାଙ୍ଗାଳ, ଏ ହେଇଛି 24 ବର୍ଷ ଶାସନର, ବିଜେଡି ଶାସନର ଫଳ। ଏବଂ ଆଜି ସେମାନଙ୍କର ଚୋରା ପ୍ରୀତି ଧରା ପଡ଼ିଛି ବିଜେଡି ଆଉ ବିଜେପିର। ଭାଗବାନୀ ଶାସନ କରିଥିଲେ 10 ବର୍ଷ, କନ୍ଧମାଳ ଦଙ୍ଗା ପରେ ଭାଙ୍ଗିଲା ତାଙ୍କର ମେଣ୍ଟ, କିନ୍ତୁ ଭିତିରି ପ୍ରୀତି ଛାଡ଼ିଲାନି। ତାଙ୍କର ପାର୍ଲାମେଣ୍ଟରେ ସବୁ ବିଧେୟକ, ସବୁ ସଂକଳ୍ପକୁ, ସବୁ ପ୍ରସ୍ତାବକୁ ଅଯାଚିତ ଭାବରେ ବିଜେଡି ସମର୍ଥନ କଲା। କହିଲା ମୁଁ ଦୂରତ୍ୱ ରଖୁଛି। ଖାଲି ସମର୍ଥନ କଲାନି, ତାଙ୍କ ଦଳର ବିଜେପି ଦଳର ପ୍ରାର୍ଥୀଙ୍କୁ ରାଜ୍ୟସଭାରେ ସମର୍ଥନ କଲା, ଅନାସ୍ଥା ପ୍ରସ୍ତାବରେ ବିରୁଦ୍ଧରେ ଭୋଟ ଦେଲା। ତାଙ୍କ ଭିତରେ ବିଜେଡି ଏବଂ ବିଜେପି ଭିତରର ଏ ମେଣ୍ଟ ଆଉ କାହାକୁ ଅଛି?
ବିଏସଟିକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ବା ପଶ୍ଚିମାଞ୍ଚଳ ପ୍ରାଥମିକ ବିଦ୍ୟାଳୟର ଫରମ ଆନ୍ଦୋଳନ ପାଇଁ ପରମିଶନ ପାଇଁ କରିଥିଲା, ସେ ଆମକୁ ଦେଇନାହାନ୍ତି। ତା ବୋଲି ଯେ ଆନ୍ଦୋଳନ କଣ୍ଡକ୍ଟ ହେବ ନାହିଁ।